କ'ଣ କହିବେ, ଯେଉଁ ଛାତ୍ରୀ ମୃତ୍ୟୁ ନେଇ?
ଆମର ଯେଉଁ ଭଉଣୀ ଛାତ୍ରୀ ପରେ ଆମ ଭଉଣୀ, ସେ ଆମ ଓଡ଼ିଆ ଝିଅ, ତାଙ୍କ ସାଥିରେ ଯାହା ବି ହେଇଛି ବହୁତ ବହୁତ ଦୁଃଖଦାୟକ ଘଟଣା ଇଏ। ସାରା ଭାରତବର୍ଷ ତ ଦେଖିଛି ସେ ଭିଜୁଆଲ୍, ସମସ୍ତେ ରିପ୍ଲେ କରି କରି ଦେଖୁଛନ୍ତି। ସେ ଯେଉଁ ଯେତେବେଳେ ନିଜକୁ ସେ ନିଆଁ ଲଗାଉଛନ୍ତି, ସେ ଯେଉଁ ଭିଡ଼ିଓ। ଆଉ ମୋର ଖାଲି ଅନୁରୋଧ ଯେ ଦୁଇଟା ବ୍ୟକ୍ତିଙ୍କ ନାଁ କେବେ ଭୁଲିବେନି, ଓଡ଼ିଶା ମାଟି ଆଟଲିଷ୍ଟ ନ ଭୁଲନି। ଗୋଟେ ହେଉଛି ଦିଲୀପ ଘୋଷ ଆଉ ଗୋଟେ ସମୀର ସାହୁ। ସେ ଦୁଇ ଜଣ ନିଜକୁ କହୁଛନ୍ତି, ଜଣେ ପ୍ରିନ୍ସିପାଲ, ଜଣେ HOD, ଶିକ୍ଷା ଅନୁଷ୍ଠାନର ହେଡ଼୍ କହୁଛନ୍ତି ନିଜକୁ। ଶୋଷଣ କରିବାରେ ଯେଉଁ ତାଙ୍କର ଚେଷ୍ଟା, ତାଙ୍କର ତ ରିପୋର୍ଟ ବାହାରିବ। ଶୋଷଣ କରିବାକୁ ଯେଉଁ ବିଭିନ୍ନ ପ୍ରେସର ପକାଇଛନ୍ତି, ମେଣ୍ଟାଲ ଷ୍ଟ୍ରେସ୍ କରିଛନ୍ତି, ତାଙ୍କର ମାନେ ଆଗକୁ ଏକ୍ଜାମ୍ଠୁ ଧରି ତାଙ୍କର ବିଭିନ୍ନ ଲେକ୍ଚର୍ସଠୁ ଧରି ଯେଉଁ ସବୁଆଡ଼ୁ ଚାପ ପକାଇଛନ୍ତି, ତାଙ୍କ ନିଜ ଯେଉଁ ସେକ୍ସୁଆଲ୍ ଇଣ୍ଟେନସନ୍ସ ଯାହା ଥିଲା, ତା ବାଦ ତାଙ୍କର ଯେଉଁ କମିଟି ବନେଇଛନ୍ତି, କମ୍ପ୍ଲେନ୍ସ ଯାଇଛି, ଯେଉଁ ଇନ୍ସପେକ୍ଟର, ଯେଉଁ DM, ଯେଉଁ MP, ଯେଉଁ MLA, ସେ ଦେଖାଯାଉଛନ୍ତି ଯେ ସେ କେଉଁ ABVPର ବୋଲି ଶୁଣିବାକୁ ମିଳୁଛି ଅଭିଯୋଗ। ମୁଁ କ୍ଲିୟର ପର୍ଯ୍ୟନ୍ତ ପିକ୍ଚର ପାଇନି। ସେ ABVP ନିଜେ ତା ଆନୁଷ୍ଠାନିକ ମାନେ ମାଧ୍ୟମରେ ତାଙ୍କୁ ଯେଉଁ ଲେକ୍ଚର HOD, ଯେଉଁ ଲେକ୍ଚର ତାଙ୍କର ଫଟୋ ଆସିଛି, ସେ ତାଙ୍କୁ ଗେଷ୍ଟ ହିସାବରେ ତାଙ୍କୁ ପୁରା ସମ୍ମାନିତ କରୁଛନ୍ତି। ତ ଏଥିରେ ଚାପ ଅଛି, ଡେଫିନେଟଲି ଅଛି। ଯେତେବେଳେ ଏ ମହିଳା, ଆମ ଭଉଣୀ ଜଣେ ଯାଇ କମ୍ପ୍ଲେନ୍ କରିଛନ୍ତି, ବିଭିନ୍ନ ଚାପ ପଡ଼ିଛି, କାହିଁକିନା ସିଏ କେଉଁ ଗୋଟେ ଅନୁଷ୍ଠାନ ସାଥିରେ ଜଡ଼ିତ ଅଛନ୍ତି ବୋଲି ଜଣାପଡ଼ିଯାଉଛି ପୁରା। ଆଉ ଚାପ ପଡ଼ିଛି ବୋଲି ଏନକ୍ୱାରି ରିପୋର୍ଟ ବି ସେଇ ହିସାବରେ ଚେଷ୍ଟା କରିଛନ୍ତି ଦାବି ଦେବାକୁ। ଆମର MP ମହୋଦୟଙ୍କ ପାଖେ ଯାଉଛି, ସେ ନିଜେ ଗ୍ରହଣ କରୁଛନ୍ତି।